କୁଟୁମଡୋଲା ପଞ୍ଚାୟତର ମାନେ ଯିଏକି ସରପଞ୍ଚ ପ୍ରାର୍ଥୀ ହିସାବେ ଉଠିଛନ୍ ସସ୍ମିତା ସିଂଦେଓ ମ୍ୟାଡ଼ାମଙ୍କର ପାଖକେ। ଆଉ କୁଟୁମଡୋଲା ପଞ୍ଚାୟତ କହିଲେ ବଲାଙ୍ଗୀର ଜିଲ୍ଲା ସମସ୍ତେ ଜାଣିଛନ୍, ଆଉ ସିଂଦେଓ ପରିବାର କହିଲେ ବି ସମସ୍ତେ ଜାଣିଛନ୍। ତ ଯେତେବେଳେ ଚ୍ୟାନେଲ୍ ବାଲା ଆମେ ଜାଣିଲୁ ଯେ ଲଙ୍ଗଳ ଚିହ୍ନରେ ଯେନ୍ ଉଠିଛନ୍ ସସ୍ମିତା ସିଂଦେଓ ମ୍ୟାଡ଼ାମ, ତାଙ୍କର ହାବା ଅଛେ ଆଉ ଜିତବାର ବହୁତ ଚାନ୍ସେସ୍ ଅଛି, ସେଥିଲାଗି ଆମର ଚ୍ୟାନେଲ୍ ବାଲା ତାଙ୍କୁ ଯୋଗାଯୋଗ କରିକିରି ଆଜି ପହଞ୍ଚିଛେ ସେ ମ୍ୟାଡ଼ାମଙ୍କର ପାଖକେ। ଆଉ ଆମେ ପ୍ରଥମରୁ ତାଙ୍କର ନାଁ ଆଉ ତାଙ୍କର ଚିହ୍ନ ବିଷୟରେ ଆମେ ପଚରାମୁ। ଆଚ୍ଛା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ପ୍ରଥମରୁ ଆପଣଙ୍କର ନାଁ ଆଉ ଆପଣଙ୍କର ଚିହ୍ନ, କେନ୍ ଚିହ୍ନରେ ଆପଣ ଉଠିଛନ୍ ଟିକେ କହିବେ।
ମୋ ନାଁ ସସ୍ମିତା ସିଂଦେଓ।
ଆଜ୍ଞା।
ମୁଇଁ ଲଙ୍ଗଳ ଚିହ୍ନରେ ଉଠିଛି।
ଆଚ୍ଛା, ଆମେ ଜାଣିଛୁ ଆପଣ ଏଇଥର ପ୍ରଥମ ଥର କରି ମାନେ ସରପଞ୍ଚ ପ୍ରାର୍ଥୀ ହିସାବେ ଉଠିଛନ୍।
ହଁ।
ଆଚ୍ଛା, ତ ଆପଣଙ୍କର ଗୋଟେ ଲକ୍ଷ୍ୟଟେ ଥିବା ଯେନ୍ତା କଲେ ବି ଯେ ପଞ୍ଚାୟତର କାଣା ଅଧୁରା କାମ ରହିଯାଇଛେ, କାଁ ମୁଇଁ କର୍ମି, ଇ ପ୍ରକାର ଜିନିଷ ଥିବା।
ହଁ, ଅଛି।
ତ କାଣା କାଣା ପ୍ରୋବ୍ଲେମ୍ ଅଛି ଟିକେ କହୁନ୍ ପଞ୍ଚାୟତରେ।
ପଞ୍ଚାୟତରେ ପାଣି ପାଇପ୍ର, ତାପରେ ରୋଡ଼ ରାସ୍ତା କିଛି ଠିକ୍ ନାହିଁ ବୋଲି ସେଥିର ଅଛି।
ଆଜ୍ଞା। ଆଚ୍ଛା।
ଆଉ ପଞ୍ଚାୟତର କିଛି ବିକାଶ କରିମୁ ବୋଲି ଭାବୁଛୁ। ଯଦି ବି ଠିକ୍ ହେଲା, ପଞ୍ଚାୟତର ବିକାଶ ହେଲା ବେଲେ ମୁଁ ପଞ୍ଚାୟତ, ସରି, ସରପଞ୍ଚରେ ଠିକ୍ ହେଇ
ୱିନ୍ କଲେ, ବିଜୟ ହେଲେ,
ବିଜୟ ହେଲେ ମୁଇଁ ପଞ୍ଚାୟତର ବହୁତ କିଛି ଉନ୍ନତି କର୍ମି ବୋଲି ଭାବୁଛେ। ରୋଡ଼ ରାସ୍ତା, ଭତ୍ତା, ଇନ୍ଦିରା ଆବାସ, ପାଣି ପାଇପ୍ର ବି ବ୍ୟବସ୍ଥା ନାଇଁନ କିଛି।
ଆଜ୍ଞା।
ସେଇଟା ବି ମୁଇଁ ଚାହୁଁଛେ କରବାର୍ ଲାଗି।
ଆଚ୍ଛା।
ମୁଇଁ ଚାହୁଁଛେ କି ଗାଁର ସମସ୍ତେ ମୋର ଉପରେ ସହମତ ଅଛନ୍।
ସମର୍ଥନ ଅଛନ୍। ଆଚ୍ଛା ଆଚ୍ଛା।
ଏବେ ଅଛନ୍ ବେଲେ ମୁଇଁ ଭାବୁଛେ ୱିନ୍ କର୍ମି ବଲି କରି ହେଲା।
ହୁଁ ହୁଁ ସବୁ କିଛି ମାନେ ପଞ୍ଚାୟତର ଯାହା କିଛି ବି ଅଭାବ ଅସୁବିଧା ଅଛି, ରହିଯାଇଛି, ସେ ସବୁ ଜିନିଷ କରବେ।
ଆଉ ଅଛି। ସବୁ କରମି।
ଦେଖୁନ୍ ଆଜ୍ଞା ମାନେ, ସସ୍ମିତା ସିଂଦେଓ ମ୍ୟାଡ଼ାମଙ୍କର ପାଖକେ ଆମେ ଆଇଛୁ, ସମସ୍ତେ ସମର୍ଥନରେ ଅଛନ୍ ବୋଲିକରି ସେ କହୁଛନ୍, ବାହାରେ ବି ହାବାଟା ଆମେ ଶୁଣୁଛୁ। ଫିର୍ ବି ଯେହେତୁ ମ୍ୟାଡ଼ାମ କହିଛନ୍ ମୁଇଁ ପଞ୍ଚାୟତର ସବୁ ଉନ୍ନତିମୂଳକ କାମ ବିଜୟ ଲାଭ କଲା ପରେ କରବି, ତାଙ୍କର ସମର୍ଥନ ମାନେ ମା ମାନେ କିଛି ଜଣ ଅଛନ୍, ଆମେ ତାଙ୍କୁ ଦୁଇ ପଦ ବୁଝମୁ। ଆଚ୍ଛା ମା ମାନେ, ସସ୍ମିତା ସିଂଦେଓ ମ୍ୟାଡ଼ାମଙ୍କର ମାନେ ପୁରା ଜିତଉଛନ୍ ତ? ଚିଲ୍ଲେଇକିରି କହୁନ୍। ଜିତାବେ? ଇ ଗାଁରେ ଖାଲି ବୁଲୁଛ ନା ସବୁ ଗାଁ ବୁଲି ଲାଗୁଛ? ଆଉ ଯଦି ଜିତିଲେ ସେ ଆମର ପଞ୍ଚାୟତର ଉନ୍ନତିମୂଳକ କାମ କରିବେ ବୋଲି ବିଶ୍ୱାସ କରୁଛନ୍?
ବିଶ୍ୱାସ କରୁଛୁ।
ଆଚ୍ଛା ଆଚ୍ଛା।
ବିଶ୍ୱାସ ବୋଲି ତା ସାଙ୍ଗେ ଲମିଛୁ, ତାଙ୍କର ପଛେ ଅଛୁ, ବୁଲୁଛୁ।
ଆଚ୍ଛା ଆଚ୍ଛା, ତାଙ୍କର ପରିବାର ବି ଆଗରୁ ସମାଜ ସେବା ବି କରୁଛନ୍, ଲୋକ ସେବା ବି କରୁଛନ୍, ଆମେ ଶୁଣିଛୁ, ଏଇଟା ସତ ହେ? ଆଚ୍ଛା, ଦେଖୁନ୍ ଆଜ୍ଞା ମାନେ, ସସ୍ମିତା ସିଂଦେଓ ମ୍ୟାଡ଼ାମଙ୍କର ବହୁତ ହାବା ଅଛି, ଜିତବାର ବହୁତ ଚାନ୍ସେସ୍ ଅଛି, ଆଉ ଯାହା କିଛି ବି ସମାଜ ସେବା କାମ ମାନେ ଲୋକମାନଙ୍କର ଅଧିକାରର କାମ ସବୁ ଯାକର କର୍ମୀ ବୋଲୁଛନ୍ ସେ। ତ ସେଥିଲାଗି ଆପଣମାନେ ତାଙ୍କୁ କେନ୍ ଜାଗା ଦେବେ ବିଚାର କରୁନ୍। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ, ନମସ୍କାର। ଆମେ ମା ମାନଙ୍କର ପାଖରୁ ଦୁଇ ପଦ ଶୁଣିଲା, ଇହାଦେ ବାପାମାନେ ବସିଛନ୍, ଭାଇମାନେ ବସିଛନ୍, ତାଙ୍କର ଭିତରୁ ଜଣଙ୍କର ନୁ ଆମେ ଦୁଇ ପଦ ନେବା। ଆଚ୍ଛା ଆଜ୍ଞା, ଆମର ସସ୍ମିତା ସିଂଦେଓ ମ୍ୟାଡ଼ାମ ଯେନ୍ ଉଠିଛନ୍, ତାଙ୍କର ମାନେ ଆପଣମାନେ ସମସ୍ତେ ମିଶିକରି ବିଜୟ କରଉଛନ୍?
ହଁ, ଆମେ ତ ଗାଁ ସାରା ତାହାକୁ ଉଠେଇଛୁ।
ଆଚ୍ଛା।
ଗାଁର ସମସ୍ତଙ୍କର ସମର୍ଥନ ଅଛି।
ଗାଁର ସମସ୍ତଙ୍କର
ପଞ୍ଚାୟତର ବି ସମର୍ଥନ ଅଛି, ପଞ୍ଚାୟତ ଲୋକ ସମସ୍ତେ ମିଶିକି ତାହାକୁ ଉଠେଇଛୁ।
ଆଚ୍ଛା, ସମସ୍ତେ ଯଦି ସମର୍ଥନ କରିଛନ୍, ଇନ ଆର୍ କିଏ କିଏ ପ୍ରତିଦ୍ୱନ୍ଦିତା କରୁଛନ୍ ସରପଞ୍ଚ?
ହଁ, ଅଛନ୍, ପ୍ରତିଦ୍ୱନ୍ଦିତା ଅଛନ୍।
କିନ୍ତୁ ସେମାନଙ୍କୁ ଆପଣଙ୍କର ସପୋର୍ଟ ନେଇ?
ନାଇଁ,
କିନ୍ତୁ ସିଂଦେଓ ମ୍ୟାଡ଼ାମକୁ ଆପଣମାନଙ୍କର ପୂର୍ଣ୍ଣ ବହୁମାତ୍ରା ଅଛି। ଏଇଟା ସତ୍ କେ ବାବା ମାନେ? ପୁରା ଦେଇକରି ଜିତଉଛନ୍?
ଗାଁର ସମସ୍ତଙ୍କର ସପୋର୍ଟ।
ଗାଁର ସମସ୍ତଙ୍କର ସମର୍ଥନ ଅଛି। ଆଚ୍ଛା, ଦେଖୁନ୍ ଆଜ୍ଞା ମାନେ, ମା ମାନଙ୍କର ପାଖରୁ ଆମେ ଦ୍ୱିପଦ ନେଲୁ, ଆଜ୍ଞା ମାନେ ବି କହୁଛନ୍ ଯେ ସସ୍ମିତା ସିଂଦେଓ ଜିତୁଛନ୍। ତ ସେଥିର୍ଲାଗି ଆପଣମାନେ ମ୍ୟାଡ଼ାମକୁ କେନ୍ ଜାଗା ଦେବେ ବିଚାର କରନ୍। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ଆପଣଙ୍କ ମାନଙ୍କର ପ୍ରିୟ ଭାଇ ମଳୟ, ନମସ୍କାର।